ଟେନ୍ୟୁର ବହୁତ ଭଲ ରହିଲା। ଯେମିତି ମୁଁ ଆସିଲା ବେଳେ ଶୁଣିଥିଲି କି ଏଇଟା ଭାଇଚାରାର ସହର, ସେଇଟା ମୁଁ ଅନୁଭବ କରିପାରିଲି। ଲୋକଙ୍କର ସ୍ନେହ ବହୁତ ଅଧିକ ଥିଲା। ସେଥିପାଇଁ ଆମେ ଯେତେବେଳେ ମୁଁ ସାଙ୍ଗେ ଜଏନ୍ କରିଥିଲି, ସାଙ୍ଗେ ସାଙ୍ଗେ ଦଶହରା ପୂଜା, ମା ଦୁର୍ଗା ପୂଜା, ଭସାଣି, କାଳୀ ପୂଜା, ଇଏ ସବୁ ଇଭେଣ୍ଟ ଲାଗି ଲାଗିକି ଥିଲା। ତ ସେଇଟା ଆମେ ସକ୍ସେସଫୁଲି ୱିଦାଉଟ୍ ଏନି ଇଭେଣ୍ଟ କରାଇ ପାରିଲୁ। ତାପରେ ବାଲିଯାତ୍ରା ଆମେ କରାଇଲୁ। ତାପରେ ପ୍ରବାସୀ ଭାରତୀୟ ଦିବସ, International cricket match, celebrity cricket league और ଅରିଜିତ ସିଂହରେ କନସର୍ଟ, ଏ ସବୁ ପ୍ରୋଗ୍ରାମ 5 ମାସ ଭିତରେ ଲାଗି ଲାଗିକି ଆମେ କରାଇଲୁ। ତ ଲୋକଙ୍କର ବହୁତ ଭଲ କୋଅପରେସନ୍ ଥିଲା और ଅଫିସର ମାନେ ବହୁତ ହାର୍ଡ ୱାର୍କ କଲେ। ସେଥିପାଇଁ ଆମେ ଏସବୁ ଇଭେଣ୍ଟ କରାଇ ପାରିଲୁ। ତାପରେ ଇମ୍ପୋର୍ଟାଣ୍ଟ କେସେସ୍ ବି କିଛି ହେଲା, ଯେମିତି କନ୍ଦରପୁରରେ ଗୋଟେ ମର୍ଡର କେସ୍ ହେଲା। ସେଇଟା ଆମେ ବହୁତ ଶୀଘ୍ର ଡିଟେକ୍ଟ କରିପାରିଲୁ scientific tools and investigation tools use କରିକି। ତାପରେ ବେଲେଶ୍ୱରରେ ବି ଯେଉଁ ଘଟଣା ଥିଲା ମଧୁପଟନା ଥାନା ଏରିଆରେ, ସେଇଟା ବି ବହୁତ ବର୍ଷରୁ ଡିଟେକ୍ଟ ହେଇନଥିଲା। ସେଇଟା ବି ଆମର ଟିମ୍ ୱାର୍କ ଯୋଗୁଁ ଅଫିସର ମାନେ ବହୁତ ଭଲ କାମ କଲେ, ସେଇଟା ଆମେ ଡିଟେକ୍ଟ କରିପାରିଲୁ। ତାପରେ ନୂଆରେ ଆମେ ଜିରୋ ଏଫଆଇଆର୍ କୁ ଫୋକସ୍ କଲୁ ବହୁତ और ବର୍ତ୍ତମାନ ଆମେ ଦେଖୁଛୁ କି ସବୁ ଥାନାରେ ପ୍ରାୟ ଜିରୋ ଏଫଆଇଆର୍ ରେଜିଷ୍ଟର ହେଉଛି। ତ ଲୋକମାନେ ଯେଉଁ ବି ଥାନାରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର୍ ରେଜିଷ୍ଟ୍ରେସନକୁ ଗୁରୁତ୍ୱ ଦେଲୁ। CCTNS କୁ ବି ଆମେ ଫୋକସ୍ କଲୁ। ସେଥିପାଇଁ କଟକ UPD ବର୍ତ୍ତମାନ ରାଙ୍କିଙ୍ଗ ନମ୍ବର 1ରେ ଅଛି ଷ୍ଟେଟ୍ରେ 2025ରେ CCTNSରେ। ସିମିଲାରଲି ଆମର ଫାଷ୍ଟ ଇନଭେଷ୍ଟିଗେସନକୁ ଫୋକସ୍ କରାଗଲା। जो ଆମର ପେଣ୍ଡେନ୍ସି ଅଫ୍ କେସେସ୍ ଅଛି ଇନଭେଷ୍ଟିଗେସନ, ସେଇଟା ଆମେ ବହୁତ ରିଡ୍ୟୁସ୍ କରିଦେଇଛୁ और ସବ୍ ଇନ୍ସପେକ୍ଟର ASI ମାନେ ପରଫର୍ମାନ୍ସକୁ ସବୁବେଳେ ରିଭ୍ୟୁ କରାଗଲା, ସବୁବେଳେ ସେମାନଙ୍କୁ ଗାଇଡ୍ କରାଗଲା। ସେଥିପାଇଁ ଟିମ୍ ୱାର୍କ କରିକି ଆମେ ଏସବୁ କରିପାରିଲୁ। ବିଲକୁଲ, ବିଲକୁଲ। ଏଇଟା ଆମର ସବୁ ଅଫିସର ମାନେ, ସବୁ ଥାନାରେ ଟିମ୍, ଆମର जो IO जो ହେଇଥିଲେ, ACP, DIB और ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ସାଇବର ସେଲ୍, ଏ ସବୁ ମିଶିକି ଏ କେସ୍କୁ ଡିଟେକ୍ଟ କରିଛନ୍ତି। और ଓଭରଅଲ୍ କନ୍ଦରପୁର କେସ୍ ଯୋଗୁଁ ବି और ଆମର ସାଇବର ଥାନା ବି ସବୁ ମାସରେ କୌଣସି ନା କୌଣସି ଭଲ ଡିଟେକ୍ସନ କରୁଛନ୍ତି, ଆଉଟସାଇଡ୍ ଷ୍ଟେଟ୍ରୁ ଆକ୍ୟୁଜ୍ ମାନଙ୍କୁ ଧରୁଛନ୍ତି। ତ ଏ ସବୁ ଜିନିଷ ବହୁତ ପଜିଟିଭ ଚାଲିଛି और ସେ ଯୋଗୁଁ ଆମର ମୋରାଲ ଅଛି ପୁଲିସରେ ବହୁତ ହାଇ ଅଛି। ସେଟା ନିହାତି ଚ୍ୟାଲେଞ୍ଜିଂ ଥିଲା। ଯେତେବେଳେ ବି କ୍ରାଉଡ୍ କୋଉଠି ବି ରହିବ, ତାକୁ ରେଗୁଲେଟ୍ କରିବା ପାଇଁ ବହୁତ ଚ୍ୟାଲେଞ୍ଜିଂ ରହୁଛି। ତ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଜଗନ୍ନାଥ ପ୍ରଭୁରେ କି ସବୁ ଇଭେଣ୍ଟ, ସବୁ जो भी କ୍ରାଉଡ୍ ଥିଲା, ସବୁ ଆମର without any untoward incident successfully complete ହେଲା। ଏଇଟା ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିଲା। ଆସୁ ଆସୁ ସବୁ ଆମର ବିଗ୍ ଇଭେଣ୍ଟ ସେଠି ରହିଲା, ତ ସେଇଟା ମୋ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ और ଫ୍ୟୁଚରରେ ଭୁବନେଶ୍ୱରରେ ବି जो ବି ଏ ପ୍ରକାରର ଇଭେଣ୍ଟ ରହିବ, ତ ମୁଁ ଯେଉଁ ଏଠି ଶିଖିଛି ସେଇଟା ମୁଁ ସେଠି ଇମ୍ପ୍ଲିମେଣ୍ଟ କରିପାରିବି।